ଚାଲିଛି ଗଜପତି ମହୋତ୍ସବ 2023। ପ୍ରତିଟି ସନ୍ଧ୍ୟା ଅତ୍ୟନ୍ତ ଆକର୍ଷଣୀୟ। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ମହିଳା ନିର୍ବାଚିତ ପ୍ରତିନିଧିଙ୍କ ନୃତ୍ୟ ମଞ୍ଚକୁ ଦୁଲୁକାଇଦେଲା। ଆଉ ଦର୍ଶକଙ୍କ କରତାଳିରେ କମ୍ପିଲା ପୁରା ପରିବେଶ। ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, କାଶୀନଗର ଏନ୍ଏସି ଅଧ୍ୟକ୍ଷା ସୁଧାରାଣୀ, କାଶୀନଗର, ଗୁମ୍ମା ଗୋସାଣୀ, ମୋହନା, ଆର୍ ଉଦୟଗିରି ଏବଂ ନୂଆଗଡ଼ ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ମଞ୍ଚାସୀନ ଥିଲେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ମଞ୍ଚରୁ ମେଲାଣି ଦିଆଯାଇଥିଲା। ପରେ ମିରାକଲ ଡ୍ୟାନ୍ସ ଗ୍ରୁପର କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ, ମହାରାଷ୍ଟ୍ରର ଲାବଣ୍ୟ, ଉତ୍ତରପ୍ରଦେଶର ମୟୂର ନୃତ୍ୟ, ପଶ୍ଚିମବଙ୍ଗର ପୁରୁଲିଆ ଛଉ, ଆସାମର ବିହୁ ନୃତ୍ୟ ସମେତ ମାଲକାନଗିରି, କୋରାପୁଟ ଜିଲ୍ଲାର କଳାକାରଙ୍କ ନୃତ୍ୟ ସମେତ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ଆଦିବାସୀ ନୃତ୍ୟ ଓ ପାରଳାଖେମୁଣ୍ଡିର ବନ୍ଦେ ମାତରମ୍ ଗ୍ରୁପର ଆଦିବାସୀ ନୃତ୍ୟ ଚିତ୍ତାକର୍ଷକ ଥିଲା। ଏପରିକି ମଞ୍ଚ ଉପରେ ଗଜପତି ଜିଲ୍ଲା ପରିଷଦ ଇଓଙ୍କ ସମେତ ପାରଳାଖେମୁଣ୍ଡି ପୌରପାଳିକାର ଅଧ୍ୟକ୍ଷା, କାଶୀନଗର ଏନ୍ଏସି ଅଧ୍ୟକ୍ଷା, ଗୁମା, କାଶୀନଗର, ଗୋସାଣୀ ବ୍ଲକ ଅଧ୍ୟକ୍ଷା ମଞ୍ଚ ଉପରେ ବନ୍ଦେ ମାତରମ୍ ଗ୍ରୁପର କଳାକାରମାନଙ୍କ ସହ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।
ଆସିକି ପ୍ରାୟ 10-12 ବର୍ଷ ହେଲାଣି, କିନ୍ତୁ ଏ ବର୍ଷଟା ଅନ୍ୟ ପ୍ରକାର ବହୁତ ଭଲ ଲାଗୁଛି। ଆଉ ଆମର ନୃତ୍ୟ ବି ଭଲ ହେଇଛି, ଆଉ ଆମର ପାରମ୍ପରିକ ଆଉ ନୃତ୍ୟଟି ଆମକୁ ବହୁତ ଭଲ ଲାଗୁଛି। ସାର୍, ଆମର ଆଦିବାସୀ ପରମ୍ପରା ବହୁତ ଲମ୍ବା ଚଉଡ଼ା ହେଉଛି। ଆମେ ସେଟା ଆମେ ଏବେ ଛୁଆଟା ଆମେ କହିପାରିବୁନି, କିନ୍ତୁ ଆଗ ଯେଉଁ ଆମ ପୂର୍ବକାଳ ଯେଉଁ ପରମ୍ପରା, ଯେଉଁ ଆମର ଜେଜେବାପା ଯେମିତି ଥିଲେ, ଆମେ ସେ ପରମ୍ପରାକୁ ଆମେ ବଜାୟ ରଖୁଛୁ ଏବେ।
इसका कहानी है, महिषासुर मर्दन बोलता है ना, जो हर जगह देखता है ना दुर्गा पूजा में, वही इसकी कहानी होता है। महिषासुर मर्दन से गणेश पहले ढुकता है, उसके बाद कार्तिक ढुकता है, उसके बाद महिषासुर ढुकता है। महिषासुर ढुक के दोनों का वध कर देता है। उसके बाद दुर्गा ढुकता है, उसी का फिर जीत कर देता है। महिषासुर दुर्गा जीत करता है, उसीलिए इसी को समाप्त कर देता है।
ଆଜିକି 11 ବର୍ଷ ହେଲା ଏହି ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ବନ୍ଦେ ମାତରମ୍ ଡ୍ୟାନ୍ସ ଗ୍ରୁପର କଳାକାରମାନେ ଏସବୁକୁ ପ୍ରଦର୍ଶନ କରୁଛନ୍ତି। ଲୋକମାନଙ୍କୁ ଏବଂ ଗଜପତିର କଳାକାରମାନଙ୍କୁ ଆକର୍ଷିତ କରିବା ପାଇଁ ଏହା ମୋର ପ୍ରୟାସ ଜାରି ରହିଛି ଏବଂ ଏହି କଳାକୁ ପ୍ରଦର୍ଶନ କରୁଛି। ଏହା ହେଉଛି ଗଜପତିର ପେଟାପା।
And we came here in Gajapati Utsav. This is our second time, and we performed here our Maharashtra folk dance, that is Lavani. And the Lavani meaning is in English or in Sanskrit, Lavanya. It means the beauty, the beautiness of a woman or a man.
Jaipur, Koraput ଜିଲ୍ଲା ଜୟପୁର ଆସିଛୁ। ଆଉ ଆମର ହେଲା ଡ୍ୟାନ୍ସ ଗ୍ରୁପ୍ ହେଲା ପ୍ରେରଣା ଡ୍ୟାନ୍ସ ଗ୍ରୁପ୍। ଆଉ ଗଜପତି ମହୋତ୍ସବରେ ଆସିଛୁ, ବହୁତ ଭଲ ଲାଗୁଛି ଏଠି।
ପ୍ରୋଗ୍ରାମ ଆମେ ଆଜି ଯେଉଁଟା ରଖିଥିଲୁ, ଏଇଟା ଗୋଟେ ପୌରାଣିକ ଭିତ୍ତିକ ନାଟକ, ମାନେ ନୃତ୍ୟ ନାଟିକା ଟାଇପ୍ ରଖିଥିଲୁ, ଯେଉଁଥିରେ ଆମେ ଶିବଙ୍କର ନବରସ ଆଉ ତାପରେ ରାମାୟଣ ଆଉ ଦେନ୍ ତୃତୀୟଟା ଆମେ ରଖିଥିଲୁ କ'ଣ ଆପଣଙ୍କର ଦଶ ଅବତାର। ଭଗବାନ ଯେଉଁ 10ଟା ଅବତାର ନେଇଥିଲେ, ସେ ଅବତାର ଆମେ ପ୍ରଦର୍ଶନ କରିଥିଲୁ।